ବରଗଡ଼ ଜିଲ୍ଲା ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିରଠାନେ କୋଶଲ ସେନାର ଗୋଟେ ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ଭିନ୍ନ ଭିନ୍ନ ଜିଲ୍ଲାରୁ ଯୁବ ଆର୍ ନାରୀ ସଂଗ୍ରାମୀମାନେ ଆସିକରି ତାଙ୍କର ମତାମତ ଏଠାନେ ରଖିଥିଲେ। ସକାଳେ ରାଜ୍ୟ ସମ୍ପାଦକ ବୀରବଲ ମହାକୁଡ଼ ମୂଲ କରି ରାଜ୍ୟ ସଭାପତି କୌସ୍ତୁଭ ସାହୁ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ସଭାକେ ଭିନ୍ନ ଭିନ୍ନ ଜିଲ୍ଲାନୁ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଆଦି ଜିଲ୍ଲାନୁ ଆସିଥିବା ସଂଗ୍ରାମୀ ଭାଇ ବହେନମାନେ ଭିନ୍ନ ଭିନ୍ନ ଦାୟିତ୍ୱମାନେ ଦେବାର ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ କମିଟିମାନ ଭିଲ୍ ଗଠନ କରାଯାଇ ଗାଁକେ ଗାଁ ଯାଇ ଲୋକମାନଙ୍କୁ କୋଶଲ ବାବଦେ ଆରୁ ସଚେତନ କରବାର ଆର୍ ଲୋକକୁ କେନ୍ତା କରି ଆନ୍ଦୋଳନରେ ଯୋଡ଼ି ହେବା, ସେ ବିଷୟକେ ନେଇକରି ବିଚାର ମନ୍ଥନ କରାଯାଇଥିଲା। ତାର ସାଙ୍ଗେ ଆଇବା ଦିନେ ଅଲଗ ରାଜ୍ୟ ଲାଗି ଆନ୍ଦୋଳନ ଆହୁରି କେନ୍ତା ଭୟଙ୍କର କରିହେବା, ସେ ବିଷୟତି ଜୋର ଚର୍ଚ୍ଚା କରାଯାଇଥିଲା। ଆଇବା ନିର୍ବାଚନ ଥି କୋଶଲ ସେନାର ପଦକ୍ଷେପ କାଣା ରହିବା, ସେଟା ଗଭୀର ଭାବେ ବିଚାର ବିମର୍ଶ ବି କରାଯାଇଥିଲା, ଯେନ୍ଟାକି ବହୁତ ଜଲ୍ଦି ସାମ୍ବାଦିକ ସମ୍ମିଳନୀ କରି ଜନେଇ ଦିଆଯିବା ବୋଲି ପ୍ରକାଶ କରାଯାଇଛି। ଆଜିର ସଭାତି ମତାମତ ଦେଇଥିବା ସବୁ ବଡ଼ ବଡ଼ ଆଜ୍ଞାମାନଙ୍କୁ ଜୁହାର କରି କୋଶଲ ସେନା କୋଶଲ ସଂଗ୍ରାମକେ ଆହୁରି ମଜବୁତ କରବାର ଲାଗି ଆହ୍ୱାନ ଦେଇଛି।
ଜୟ ମା ସମଲେଇ। ଇ ବରଗଡ଼ ମାଟିର ଯେତ୍କି ବି ବଡ଼ ବଡ଼ କାମାନେ ଅଛନ୍, ସମସ୍ତଙ୍କୁ ଜୁହାର ଆଉ ଛୋଟ ମାନକେ ଅଭିନନ୍ଦନ। ଆଉ କାଣା କହିବି, ମୋର୍ ନାଁ କରଣୀ ଭୋଇ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସଭାପତି ଅଛେ କୋଶଲ ସେନାର। ଆଉ ଆଜ୍ଞା ମାନେ ଯେନ୍ ବି କଥା କହିଲେ, ବହୁତ ଖୁସି ଲାଗଲା, ଭଲ ଲାଗଲା। କିନ୍ତୁ ଏଥିରେ ଆମେ ଗୋଟେ ଜିନିଷ ଦେଖମା ହେଲେ, ଯେନ୍ ଆଜ୍ଞା ତ ଏଖେନ୍ କହିଲେ, ତାଙ୍କର ପଇସା ଅଛି, ପାୱାର ଅଛି, ସବୁ କିଛି ଅଛି। ଯଦି ଆମେ ଡରମା ଆଉ ଯଦି ଆମେ ଆମର କ୍ୟାଣ୍ଡିଡେଟ୍ ନାଇଁ ପାରମା ହେଲେ, ସେ କିଛି ସବୁ ସକ୍ସେସ୍ ହେଇ ନାଇଁ ପାରେ। କମ ସେ କମ ଆମେ ଭୋଟ ତ କିଛି ପାଇପାରମା, ଆମର ଇଏ ତ ହେଇପାରବା, ଜାଣିପାରବା ଲୋକ କୋଶଲର ମାନେ କାଣା ଅଛି ଏଟା। ତ ମୁଇଁ କାଣା ବେଶୀ କିଛି ନାଇଁ କହେ, ଯେତ୍କି ବି ତ ବଡ଼ ବଡ଼ କାମ ଅଛନ୍ କହିଦେଲେ ନ। ଆମେ ଖାଲି ଗୋଟେ ଜିନିଷ କି ଯଦି ଆମେ ମାଟିର ଲାଗି ଲଢ଼ମା ବେଲେ ଆମକେ ନିସ୍ୱାର୍ଥ ଭାବରେ ଲଢ଼ିକି ଲାଗ୍ବା। ଇଥିରେ ଆମର କିଛି ମାନେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ଯିଏ ବି ଯେନ୍ ପାର୍ଟିରେ ଥିଲେ ବି କାଣା ହେଲା, ସେ ତ କୋଶଲ ଅଞ୍ଚଳରେ ରହୁଛନ୍ ନା। ତ ସମସ୍ତେ ମାନେ କୋଶଲ ଲାଗି ସପୋର୍ଟ କରିବା କଥା। ଆଉ କୋଶଲ ଲାଗି ଆୱାଜ ଉଠେଇକିରି ସମସ୍ତେ ଏକଜୁଟ ରହିକିନା ଯଦି ଆମେ ରହମା ହେଲେ କୋଶଲ ହେବା। ଆଉ ଆମେ ମାନେ ଯେତେବେଲେ ଆସନ୍ ଭୋଟର ଲାଗି ବେଲେ ଆମେ ମାନେ ବିକ୍ରି ହେଇଯିସୁଁ, ମଦ ମାଂସ ଲାଗି ବିକ୍ରି ହେଇଯିସୁଁ, ଆମର ସ୍ୱାର୍ଥକେ ଦେଖସୁଁ। ଯଦି ଆମେ ସ୍ୱାର୍ଥ ଦେଖମା ବେଲେ ହେଇ ଆମେ 5-10 ହଜାର ତାଙ୍କର ଗୋଡ଼ ତଲେ ଆମେ କୁଦୁଥିମା, ମୁଡ଼ିଆ ମାରୁଥିମା, ଆଉ ଆମର ହକ୍ ଆମକେ ଆଉ କେବେ ନାଇଁ ମିଲେ। ଆଉ ଆମର ଛୁଆମାନେ ଗରିବର ଛୁଆ ଗରିବ ଧୂଆଁ ଖାଇମା, ଡ୍ରଗ୍ସ ଖାଇମା, ଆଉ ସବୁବେଲେ ପଶ୍ଚିମ ଓଡ଼ିଶା ଖାଲି ଏନ୍ତା ଲାତ ଘୁଷା ଖାଉଥିବେ। ତ ମୁଇଁ ଗୋଟେ ଜିନିଷ କହିବାର ଲାଗି ଚାହୁଁଛେ, ଆମେ ମାନେ ଗୋଟେ ଲେଡିସ୍ ଆଉଁ ଆଜ୍ଞା ମାନେ, ଆପଣମାନେ ଜାଣୁଥିବେ ଗୋଟେ ଲେଡିସ୍ର କେତେ ବନ୍ଧନ ରହିସି ଯେ ଘର ପରିବାର ଥି। କିନ୍ତୁ ସେ ବନ୍ଧନକେ ଆମେ ମାନେ ଯେତେବେଲେ ବାହାରସୁଁ, ସେ ବନ୍ଧନକେ କାଟିକେ ବାହାରସୁଁ, ସମାଜ ବାଲା, ପବ୍ଲିକ ବାଲା ଆମକେ କହେସନ୍ ଯେ ଗଲତ କାମ ଲାଗି ଯାଉଛେ। କିନ୍ତୁ ସେ ସବୁ ବନ୍ଧନକେ ଆମେ କାଟିକିରି ବାହାରସୁଁ କି ଆମର ମା ମାଟି ଲାଗି ବାହାରସୁଁ। ଆମେ ଯେ ଜାଣି କହିଲେ ବି ଗାଁ ଆମକେ ଡର ନାଇଁ ପଡ଼ି। ତ ଆପଣମାନକେ ବି କହୁଛେ, ଯେତ୍କି ବି ମୋର୍ ମା ବହେନ ମାନକେ, ମାନେ ସୋସିଆଲ ମିଡିଆରେ ରହିକିରି ଖାଲି ପୋଷ୍ଟ କଲେ ନାଇଁ ହୁଏ। ଯଦି କାମ କରବାର ଅଛି ତ ଫିଲ୍ଡକେ ବାହାରିକିରି କାମ କରୁନ୍ ଆଉ ଆୱାଜ ଉଠାଉନ୍। ଜୟ ମା କୋଶଲ, ଜୟ ସମଲେଇ।